ପୂଜା ପାଇଁ ପିଠା ତିଆରି। ଏଠି ମୁଁ ରୋଷେଇ କରିଦେବି ଅରୁଆ ଭାତ, ଡାଲମା ବସିଛି, ଭଜା ବି ହେଇସାରିଛି। ଆଉ କ'ଣ ହବ? ଆଉ କିଛି ହବନି, ଏତିକି ହବ। ଯାଉଛି ଫାଡ଼େ ପିଠା କ'ଣ ହେଲାଣି ଦେଖେ। ସେଠି କ'ଣ ପଡୁ ମୁଣ୍ଡା ହେଇଯାଇଛି କି ସେ?
ହଁ, ଛେନା ଏଇ
ପୁରା ବରଫ ହେଇଯାଇଛି।
ତ ଅନ୍ତବ୍ରତ ପାଇଁ ଚାଲିଛି ଭୋଗ।
ଛେନା, ନଡ଼ିଆ,
ପୁର ହଉଛି କି ପୁର?
ଛେନା, ନଡ଼ିଆ, ଗୁଡ଼ ଆଉ ଗୁଜୁରାତି, ମରିଚ ଏଇସବୁ ଆଉ।
ହଁ ହଁ, ଏନେ ଫ୍ରିଜରେ ଥିଲା ନା।
ଛେନା ପୁରା ମୁଦା ହେଇଯାଇଛି, ଠାକୁର ଭଳିଆ ହେଇଯାଇଛି।
ହଉ, ପାଣି ଫୁଟିଲାଣି।
ପାଣି ଆଉ
ହଉ, ସୁଜି ପକାଅ। ଚାଲିଲା ଗଢ଼ା। ହଁ, ଆଉ ସେ ଯୋଉ ହଁ, ଏଇଠି ମାମି ନୂଆ ବୋଉ ଅଛି।
ପୁର ତ ରେଡି ହେଇଯାଇଛି। ଆମର ଏଠି ଯୋଉ ଅଟା ବି, ଅଟା ଆଉ ମଇଦା ମିଶା ହେଇକି ହେଇଛି ପୁରୀ ହବା ପାଇଁ।
ପୁରୀ।
ହଁ, ଇଏ ବି ଗୋଳା ଚକଡ଼ା ଚକଡ଼ି ଥୁଆ ହେଇ ଛଣା ଖାଲି ହବ ଆଉ।
ହଉ ହଉ, ଛଣା। ଓହୋ, ମୋ ଦେହ କଣ ହେଇଗଲାଣି।
ମଣ୍ଡା ପିଠା ନିହାତି ଦରକାର ଆଉ ପୂଜା। ଏଇ ହାଣ୍ଡିରେ ହାଣ୍ଡିଏ ଜନ୍ତା ହେଇଛି।
ମାମି ନାନୀ ଅଛି, ତାକୁ ଏକାଟିଆ ଗଡ଼।
ହାଣ୍ଡିଟା ଦେଖାଅ, ହାଣ୍ଡିରେ ହାଣ୍ଡିଏ ଜନ୍ତା ହେଇଛି। ଆମର ଟିକେ ଭାର ଗାଁ ସାରା ବଣ୍ଟା ହୁଏ ନା।
ଇଏ ଅଛି, ବିନା ସୁଜି ଅନୁସାରେ ହାଣ୍ଡି।
ଆମର ଗାଁରେ ବି ବାଟ ଅଛି ଯେ।
ସମସ୍ତଙ୍କ
ହଁ, ବର୍ତ୍ତମାନ ପିଠା ଗଢ଼ା ଚାଲିଛି ଛଣା ହବ ବୋଲି। ମାମି ନାନୀ ଆଉ ମା ମିଶିକିନି ଗଢୁଛନ୍ତି।
ରହିବି, ଛଣା ହବ। ଗୁଆ ଘିଅ,
ହୁଁ।
ଇଏ ହଳଦିଆ ଭଳିଆ,
ଦେଶୀ ଘିଅଟା
ପୁରା ଦେଶୀ ଘିଅ, ନରସିଂହ ପଣ୍ଡା ଦୋକାନ। ଆଉ ଗୋଟାଏ ବେଲିଲେ ଆଉ ଦୁଇ ତିନିଟା ବେଲିଲେ ଆଉ ବେଲିନା।
20ଟା ହେଇଯାଇଛି,
ହଉ ମା, ଅଳ୍ପ ପକେଇବ।
21ଟା କରିଥିଲି ଆଉ।
ଅଳ୍ପ ମାନେ
ଦିଟାଟା ରଖ।
କଣ ଦିଟା ରଖିବି?
ହଁ, ସେତିକି। ମୁଁ ଜାଗା ହବ କି ନାହିଁ ତା ଦେହରେ ନା, ଆଉ ଦିଟା ଖଣ୍ଡେ ପକେଇଲେ ବି ହବ ଯେ, ଥାଉ।
ଗ୍ୟାସ୍ ଚାରିଟା ପାଇବ ତ?
ହଁ ବାବା, ହେଇଗଲାଣି, ଏଇଟା ହେଇଯାଇଛି ପୁରା। ହୁଁ,
ଛୁରୀଟା ନେବି ତ, ଭଲ ଛୁରୀଟା।
ହଁ ହଁ,
ଧୂଆଁ ବାହାରିଲାଣି।
ହଉ, ବଢ଼ିଆ ଫୁଲୁଛି ଆଉ।
ଏଇ ଯୋଉ ପୂଜା ପାଇଁ କରିଦେଇ ଘରେ ଥୋଇଦେଇ କବାଟ ଦେଇଦେଇ ପଳେଇଲି। ତାକୁ ନେଇନାହାନ୍ତି।
ହୁଁ,
ତେଲ ଫେଲ ସେ।
ସେ ସନ୍ଧ୍ୟା ବେଳକୁ ହବ ଯା।
ହଁ, ହଉ ମା।
ପୁରୀ ଚାଲିଲା ବେଲିଲା। ମୁଁ ଠିଆ ହେଇକି ଦେଖୁଛି ଆଉ।
ଏଇଟା ମୁଁ ବି ଅଛି ହାତରେ।
ହଁ, ଲୁସି ବି ଅଛି କହିଲା। ଝରକାଟା ଖୋଲି ଦଉନା, ନା ଖୋଲା ହେଇଛି? ଘର ପୁରା ଇଏ ହେଇଯାଉଛି।
ଖୋଲା ହେଇନି, ବିଲେଇ ପଶିଯିବ ଝରକା ଖୋଲିଲେ।
ନା, ଏବେ ଅଛ ନା, ଧୂଆଁଟା ପାସ୍ କରୁନି।
ବିଲେଇ ପାଇଁ ଏ ବେଶୀ ଖରା ଝରକା ପଡ଼ିବ।
ଆଉ
ଜାଣିନ, ଝରକା ମେଲା କଲେ ଖରା ପଡ଼ିବ।
ଭୋଗ ଜିନିଷ ଏଇନା କୋଠି ପାଖକୁ ଯିବୁ ଆଉ।
ନା, ସେଇଟା ଦିଅ, ମୁଁ ଗୋଟେ ଯାଉଛି ଚକଟି ବାଟିକି କରିବି।
ହୁଁ, ଚାଲ ପୂଜା କରି। ଚାଲୁ ଆମେ ଓଷା କୋଠି ପାଖକୁ।
ଚାଲ ଚାଲ।
ଚାଲ ଚାଲ।
କପଡ଼ା ଗୋଟା ଇଏ ଗୋଟା ଜେଜେମା ପାଣି ଦେବି।
ଯଦି ପାର୍ଟ 1 ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।